ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଲୁହାପଥର ଖଣି ନିଲାମକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ଏବେ ଚାଲିଥିବା ଲୁହାପଥର ଖଣି ନିଲାମକୁ ବାତିଲ କରିଛନ୍ତି ସରକାର। ନିଲାମ ପ୍ରକ୍ରିୟାକୁ ଏକ ମାସ ଘୁଞ୍ଚାଇ ଦିଆଯାଇଛି। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଓ ଏହାର ସବସିଡିଆରିଜ ମିଳିତ ଭାବେ ନିଲାମ ପ୍ରକ୍ରିୟାରେ ଭାଗ ନେଇଥିଲେ। ଗୋଟିଏ ଗ୍ରୁପର ଭିନ୍ନ ଭିନ୍ନ କମ୍ପାନୀ ନିଲାମ ପ୍ରକ୍ରିୟାରେ ଭାଗ ନେବାକୁ ଅନ୍ୟ କମ୍ପାନୀ ବିରୋଧ କରୁଛନ୍ତି। ଏହାକୁ ଦେଖି ରାଜ୍ୟ ସରକାର ନିଲାମ ପ୍ରକ୍ରିୟା ବାତିଲ କରିଛନ୍ତି। ପ୍ରାୟ 20ଟି ଖଣିର ନିଲାମ ହୋଇଥିଲା। ଗତ ଅକ୍ଟୋବର 4, 14 ଓ 18 ତାରିଖରେ ତିନିଟି ପର୍ଯ୍ୟାୟରେ ନିଲାମ ଡକାଯାଇଥିଲା। ଏସବୁ ଖଣିର ଲିଜ୍ ଅବଧି 31 ମାର୍ଚ୍ଚ 2020ରେ ସରୁଛି। ତେଣୁ ଖଣିର ସାନି ନିଲାମ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଆସନ୍ତା 6 ତାରିଖରେ ଲୁହାପଥର ନିଲାମ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ତ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଯାହା ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି ରହିଛି ଯେ ଲୁହା ଖଣି ନିଲାମକୁ ବାତିଲ କରିଛନ୍ତି ବର୍ତ୍ତମାନ ରାଜ୍ୟ ସରକାର ଏବଂ ଏହି ପ୍ରକ୍ରିୟାକୁ ବର୍ତ୍ତମାନ ଏକ ମାସ ଘୁଞ୍ଚାଇ ଦିଆଯାଇଛି। ଜଣେ ସିଏ ଭାବେ ଆପଣ ଘଟଣାକୁ କିଭଳି ଦେଖୁଛନ୍ତି?
ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ, କାରଣ ଯୋଉ ନିଲାମ ପ୍ରକ୍ରିୟା ଅଛି ଏବଂ ଟେଣ୍ଡର ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟ କିଛିଟା ପ୍ରୋଭିଜନର ଅସତ୍ ଉପଯୋଗ କରିବାକୁ ଚେଷ୍ଟା କରୁଥିଲେ କିଛି କମ୍ପାନୀ, ଯେ ଗୋଟେ କମ୍ପାନୀରେ ବିଡିଂ ପ୍ରୋସେସରେ ସେ କମ୍ପାନୀ ଭାଗ ନବ ଏବଂ ସେ କମ୍ପାନୀ ସାଙ୍ଗରେ ତାର ସବସିଡାରୀ, ଆସୋସିଏଟ ଏମାନେ ମଧ୍ୟ ଭାଗ ନେବେ, ତାହେଲେ ଗୋଟେ କମ୍ପାନୀର ଆକ୍ସେସ୍ ବଢି ଯାଉଛି। ତେଣୁ ଅନ୍ୟମାନେ ବିରୋଧ କରିବାଟା ଠିକ ଏବଂ ଯୋଉ ସ୍ପିରିଟ ଅଛି ସେ ସ୍ପିରିଟ ନିଶ୍ଚୟ ବାଧାପ୍ରାପ୍ତ ହଉଛି ଏବଂ ସେଥିରେ ଅନ୍ୟମାନେ ଗୋଟିଏ ଗୋଟିଏ କମ୍ପାନୀ ମାଧ୍ୟମରେ ବିଡ୍ କରିବେ, କିନ୍ତୁ ଗୋଟିଏ ବା ଦୁଇଟି କମ୍ପାନୀ ସେମାନେ ତାଙ୍କର ସମସ୍ତ ସବସିଡାରୀ, ଆସୋସିଏଟ ଦେଇକି ଏଇଟାକୁ ବିଡ୍ କରିଥିଲେ। ତେଣୁ ଏଇଟା ନିଶ୍ଚୟ ସ୍କ୍ରୁଟିନି ଦରକାର ଏବଂ ଏକ୍ସପର୍ଟ ଓପିନିଅନ ମଧ୍ୟ ଦରକାର ଏବଂ ଯୋଉ ଡେଫିନେସନ ଅଛି, ଯେହେତୁ ଏଇଟା ଗୋଟେ ଲିଗାଲ ପ୍ରୋସେସରେ ମଧ୍ୟ ଯିବ, ତେଣୁ ସେ ଲିଗାଲ ସ୍କ୍ରୁଟିନି ଆଣ୍ଡ ଟେଷ୍ଟ ଦେଇକି ଯିବା ପରେ ତାପରେ ତାର ଯୋଉ 6 ଜାନୁଆରୀରେ ଯୋଉ ଡକୁମେଣ୍ଟ ବାହାରିବ ସେଥିରେ ଏହାର ସଂଶୋଧନ ମଧ୍ୟ କରାଯିବ। ତେବେ ଯଦି ଓନରସିପ ଅଲଗା ରହୁଛି ତାହେଲେ ପ୍ରତ୍ୟେକ ଓନର ପାଇଁ ଗୋଟିଏ ଗୋଟିଏ ଚାନ୍ସ ମିଳିବ ଏବଂ ଯୋଉ କ୍ରସ୍ ହୋଲ୍ଡିଂ ବା ୟାର ସେୟାର ତା ମଧ୍ୟରେ, ତେଣୁ ସେଇଟାକୁ ଠିକ ଭାବରେ ଡିଫାଇନ କରିବା ଦରକାର, ଯୋଉଟା କି ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି କରିବା ପାଇଁ। ତେଣୁ କ୍ୟାନସଲେସନ ଏଇ କନଫ୍ୟୁଜନ ଭିତରେ ଠିକ ଡିସିସନ ମୋ ମତରେ। ଏବଂ ଯୋଉ 6 ତାରିଖରେ ଯୋଉ ଡକୁମେଣ୍ଟ ଆଣିବେ ସେ ଡକୁମେଣ୍ଟରେ କ୍ଲାରିଟି ଆଣିବାର ଅଛି ଏବଂ ଲିଗାଲିଟି ଯୋଉ ଲିଟମସ୍ ଟେଷ୍ଟ ଦେଇକି ତାକୁ କ୍ଲିୟର କରିବାର ଅଛି ଯେ ପ୍ରକୃତରେ କିଏ ବିଡ୍ କରିପାରିବ ଏବଂ ତାର ଆସୋସିଏଟ ସବସିଡାରୀ ବିଡ୍ କରିପାରିବେ କି ନାହିଁ ଏବଂ ଯଦି କରିପାରିବେ ସେଟା ଲିଗାଲ ଟେଷ୍ଟରେ କନଫର୍ମ ହଉଛି ନା ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଯାହା ସୂଚନା ଦେଉଥିଲେ ଯେ ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି ଏବଂ ଲୁହାପଥର ଖଣି ନିଲାମକୁ ବାତିଲ କରିଛନ୍ତି ବର୍ତ୍ତମାନ ରାଜ୍ୟ ସରକାର ଏବଂ ଏହି ନିଲାମ ପ୍ରକ୍ରିୟାକୁ ଏକ ମାସ ଘୁଞ୍ଚାଇ ଦିଆଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ।